ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ଏଭଳି ମେସେଜ ଦେଇ କମିଶନରେଟ୍ ପୋଲିସ ଆରମ୍ଭ କରିଛି ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ। କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ଏହି ଟିମ୍। ରାଜଧାନୀରେ ପ୍ରଚଣ୍ଡ ତାତି, ଆକାଶରୁ ନିଆଁ ବର୍ଷା। ଆଜି ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସବୁଠୁ ତତଲା ସହର। ଭୁବନେଶ୍ୱରରେ ରେକର୍ଡ ହୋଇଛି 43.6 ଡିଗ୍ରୀ ତାପମାତ୍ରା। ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ତିନି ସହରର ପାରଦ 42 ଡିଗ୍ରୀରୁ ଅଧିକ ରହିଛି। ଆଜି ଓ କାଲି ରାଜ୍ୟରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଆସନ୍ତା 20 ତାରିଖ ଯାଏ ଏଭଳି ତାତି ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଡ଼ିଶାରେ ଚାରି ଲୋକସଭା ଆସନରେ ଭୋଟ ଗ୍ରହଣର ମତଦାନ କେନ୍ଦ୍ରରେ ସମୟ ପ୍ରକାଶ ପାଇଛି। ଚତୁର୍ଥ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ଆସନର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର 39 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିଆଯିବ ଭୋଟ। ସେପରି ଖଡ଼ିଆଳ ନିର୍ବାଚନ ମଣ୍ଡଳର 29 ମତଦାନ କେନ୍ଦ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ବାକି ମତଦାନ କେନ୍ଦ୍ରରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ହେବ। ଏଲନ୍ ମସ୍କକୁ ବଡ଼ ଝଟକା। ସୋସିଆଲ ମିଡିଆ ଏକ୍ସକୁ ବ୍ଲକ୍ କରିଛି ପାକିସ୍ତାନ। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଏକ୍ସକୁ ବ୍ଲକ୍ କରିଛି ପାକିସ୍ତାନ। ପାକ୍ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ୍ କରାଯାଇଛି। ସତ୍ୟପାଠ କରି ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଡିଆରଡିଓକୁ ଆଉ ଏକ ସଫଳତା। ବାଲେଶ୍ୱର ଓଡ଼ିଶା ଉପକୂଳର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷା କେନ୍ଦ୍ର ଆଇଟିଆର୍ରୁ ଆଇଟିସିଏମ୍ର ପରୀକ୍ଷଣ ସଫଳ ହୋଇଛି। ଆଇଟିସିଏମ୍ ହେଉଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ରୁଜ୍ ମିସାଇଲ୍। ଏନେଇ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ଅନୁସନ୍ଧାନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଡିଆରଡିଓର ବରିଷ୍ଠ ଅଧିକାରୀ ଓ ବୈଜ୍ଞାନିକ ମଧ୍ୟ ଉପସ୍ଥିତ ଥିଲେ। ପରୀକ୍ଷଣ ସମ୍ପୂର୍ଣ୍ଣ ସଠିକତାର ସହିତ ଦୁଇଟି ଭିନ୍ନ ଭିନ୍ନ ନିର୍ଦ୍ଧାରିତ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଛି।